ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ବହୁତ କମେଣ୍ଟ ଆସୁଛି ଯେ ଜନ ଆନ୍ଦୋଳନ କିପରି କରିବା। ତ ଯଦି ଜନ ଆନ୍ଦୋଳନ ଏବେ ପର୍ଯ୍ୟନ୍ତ ଆପଣ କରିନାହାନ୍ତି, ପୋଷଣ ଅଭିଯାନର ଜନ ଆନ୍ଦୋଳନ, ତାହେଲେ ଚାଲନ୍ତୁ ତାହେଲେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ସେ ବିଷୟରେ ଆଉ ଥରେ ଆମେ ଡିସ୍କସ୍ କରିବା, ତାହେଲେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବ ନାହିଁ। ତ ଏଇଟା ଦେଖିପାରୁଥିବେ, ଏଇଟା ହେଲା ଆମର କରମ। ତ ଏଇ କରମରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ ମୁଁ ସେଠି କ୍ଲିକ୍ କରିଦେଲି। ଏଇଟା ଦେଖନ୍ତୁ, ଯେତେବେଳେ ଆପଣ କରମରେ ଯେତେବେଳେ କ୍ଲିକ୍ କରିଦେବେ, ତ ଆପଣ ପୋଷଣ ଅଭିଯାନ ଏଠି ସର୍ଚ୍ଚ ମାରିଦେବେ। ଯେତେବେଳେ ପୋଷଣ ଅଭିଯାନ ଆପଣ ସେଠି ସର୍ଚ୍ଚ ମାରିଦେବେ ଗୁଗଲରେ, ତାହେଲେ ଆପଣଙ୍କର ଏହିପରି ଭାବରେ ପୋଷଣ ଅଭିଯାନ ଆସିଯିବ। ଏଇଟା ଦେଖନ୍ତୁ, ଏହିପରି ଭାବରେ ଗୋଟେ ପୋର୍ଟାଲ ଆପଣଙ୍କର ଖୋଲିଯିବ। ତାହେଲେ ଦେଖନ୍ତୁ, ଏହିପରି ଭାବରେ ଗୋଟେ ପୋର୍ଟାଲ ଆମର ଆସିଯିବ। ତ ସେତେବେଳେ ଆପଣ ଏଇ ଯେଉଁ ତିନୋଟି ଗାର ଅଛି, ଏଇ ତିନୋଟି ଗାର ପାଖରେ କ୍ଲିକ୍ କରିଦେବେ। ଯେତେବେଳେ ତିନୋଟି ଗାର ପାଖରେ ଆପଣ କ୍ଲିକ୍ କରିଦେଉଛନ୍ତି, ତ ଏହିପରି ଭାବରେ ଆପଣଙ୍କର ଆସିଯିବ। ଏଇଠି ଆପଣ ଡାଟା ଏଣ୍ଟ୍ରି ଦେଖିପାରୁଥିବେ, ସେ ଡାଟା ଏଣ୍ଟ୍ରି ପାଖରେ କ୍ଲିକ୍ କରିଦିଅନ୍ତୁ। ତ ଡାଟା ଏଣ୍ଟ୍ରି ପାଖରେ ଯେତେବେଳେ ଆପଣ କ୍ଲିକ୍ କରିଦେବେ, ତ ଏହିପରି ଭାବରେ ଆପଣଙ୍କୁ ୟୁଜର୍ ନେମ୍ ପାସୱାର୍ଡ଼ ସେ ମାଗିବ। ତ ୟୁଜର୍ ନେମ୍ ପାସୱାର୍ଡ଼ ସେ ମାଗିବ, ତ ଆପଣ ୟୁଜର୍ ନେମ୍ ପାସୱାର୍ଡ଼ ଆପଣ ଦେଇଦେବେ। ଯଦି ଆପଣ ଜାଣିନାହାନ୍ତି, ଆପଣଙ୍କର ଅଫିସରେ ଆପଣ ପଚାରିପାରିବେ, ସେମାନେ ଆପଣଙ୍କୁ ଜଣେଇଦେବେ। ଠିକ୍ ଅଛି, ତ ମୁଁ ୟୁଜର୍ ନେମ୍ ଆଉ ପାସୱାର୍ଡ଼ ପକାଇ ଦେଉଛି। ଦେଖନ୍ତୁ, ତାପରେ ମୁଁ ଲଗ୍ଇନ୍ କରିଦେଲି। ଯେତେବେଳେ ମୁଁ ଲଗ୍ଇନ୍ କରିଦେଲି, ଏଇଟା ଦେଖନ୍ତୁ, ମୁଁ ଲଗ୍ଇନ୍ କରିଦେଲି। ଯେତେବେଳେ ଲଗ୍ଇନ୍ କରିଦେଲି, ତ ସିଲେକ୍ଟ ଥିମ୍ ଆସିଗଲା ଏଇ ପାଖରେ। ତ ମୁଁ ସିଲେକ୍ଟ ଥିମ୍ ମାରିଦେବି। ତ ଏହିପରି ଭାବରେ ଆପଣ ଏହିପରି ଭାବରେ ଆମର ଥିମ୍ ସବୁ ଅଛି। ଏଠି ଦେଖିପାରୁଥିବେ, ଆମର ସବୁ ଥିମ୍ ଅଛି। ତ ଆପଣ କେଉଁଟା କାମ କରିନାହାନ୍ତି, ସେଇ କାମ ଆପଣ କରିବା ପାଇଁ ହେଲେ ଆପଣଙ୍କୁ ସେହିପରି ଭାବରେ କରିବା ପାଇଁ ଷ୍ଟେପ୍ ବାଇ ଷ୍ଟେପ୍ କରିବା ପାଇଁ ପଡ଼ିବ। ତ ମୁଁ ଏବେ ଆମର ଯେଉଁ ଏହି ସପ୍ତାହର ଆମର ଅଛି ଯେଉଁ ଥିମ୍, ମୁଁ ତାକୁ କରିବି। ତ ଟେକ୍ନୋଲୋଜି ଫର୍ ବେଟର୍ ଗଭର୍ଣ୍ଣାନ୍ସକୁ ମୁଁ ସିଲେକ୍ଟ କରିଦେଲି। ତାପରେ ହେଲା ବ୍ଲକ୍, ବ୍ଲକ୍ରେ ମୁଁ AWCକୁ ମାରିଦେଲି। ତାପରେ ସିଲେକ୍ଟ AWCରେ ମୁଁ ମୋର ଅଙ୍ଗନବାଡ଼ିକୁ ସିଲେକ୍ଟ କରିଦେଲି। ତାପରେ ସିଲେକ୍ଟ ଆକ୍ଟିଭିଟି, ତ ମୁଁ କେଉଁ ଆକ୍ଟିଭିଟି କରିନାହିଁ, ମୁଁ ତାକୁ କରିଦେବି। ତ ତାପରେ ମୁଁ ଡେଟ୍ ସିଲେକ୍ଟ କରିଦେଉଛି। ଦେଖନ୍ତୁ, ଫର୍ମ ଡେଟ୍ ସିଲେକ୍ଟ କରିଦେବେ। ତାପରେ ଟୁ ଡେଟ୍ ବି ସିଲେକ୍ଟ କରିଦେବେ। ତାପରେ ମେଲ୍ ଆପଣଙ୍କର କେତେ ଜଣ ଆସିଛନ୍ତି, ତାକୁ ଆପଣ ସିଲେକ୍ଟ କରିଦେବେ। ଚିଲଡ୍ରେନ୍ କେତେ ଆସିଛନ୍ତି, ମେଲ୍ ଚିଲଡ୍ରେନ୍, ତାକୁ ଆପଣ ସିଲେକ୍ଟ କରିଦେବେ। ସେହିପରି ଭାବରେ ଫିମେଲ୍ କେତେ ଆସିଛନ୍ତି, ଆପଣ ତାହା ବି ସିଲେକ୍ଟ କରିଦେବେ। ଏହିପରି ଭାବରେ ସିଲେକ୍ଟ କରିଦେବେ। ଫିମେଲ୍ କେତେ ଆସିଛନ୍ତି, ମେଲ୍ କେତେ ଆସିଛନ୍ତି, ଏହିପରି ଭାବରେ ଆପଣ ସିଲେକ୍ଟ କରିଦେବେ। ଏଇଟା ଦେଖନ୍ତୁ, ଏଇଟା ଫିମେଲ୍, ଏଇଟା ହେଲା ଶିଶୁ, ଏଇଟା ହେଲା ଏଡଲ୍ଟ, ଏହିପରି। ତାପରେ କିଶୋରୀ ବାଳିକା, ଏଇଟା ଦେଖନ୍ତୁ ଏଡଲ୍ଟ ଗାର୍ଲ। ତ ଏଇଠି ଆପଣ କିଶୋରୀ ବାଳିକାମାନଙ୍କର ଆପଣ ସିଲେକ୍ଟ କରିଦେବେ କେତେ ଜଣ ଆସିଥିଲେ। ତାପରେ ଏଇଠି ଆପଣ ପିକ୍ଚର ଅପଲୋଡ଼ କରିଦେବେ। ତ ଥରେ ଥରେ ପିକ୍ଚର ଅପଲୋଡ଼ ହେଉନାହିଁ, ତେଣୁକରି କିଛି ବ୍ୟସ୍ତ ହେବା ନାହିଁ, ଆପଣ ସବମିଟ୍ ମାରିଦେବେ। ଏଇଠି ଯେଉଁ ସବମିଟ୍ ଅଛି, ସବମିଟ୍ ଜାଗାରେ ଆପଣ ସବମିଟ୍ କରିଦିଅନ୍ତୁ। ତ ମୁଁ ସବମିଟ୍ କରିଦେଲି। ଏଇଠି ଦେଖନ୍ତୁ, ସକ୍ସେସଫୁଲି ସବମିଟେଡ଼ ବୋଲି ଲେଖା ହେଇଗଲା। ତ ଏହିପରି ଭାବରେ ଆପଣ ଯେତେ ବି ଆକ୍ଟିଭିଟି ସବୁ ରହିଛି ଆମର ଏଠି ଆପଣ ଦେଖିପାରୁଥିବେ, ଆମର ଆକ୍ଟିଭିଟି ସରି ଆମର ଯେଉଁ ଥିମ୍ ସବୁ ରହିଛି, ଥିମ୍ର ଯେତେ ବି ଆମର ଆକ୍ଟିଭିଟି ସବୁ ଅଛି, ଆମେ ତାକୁ କରିପାରିବା। ଠିକ୍ ଅଛି, ତ ଏହିପରି ଭାବରେ ଆପଣ ପୋଷଣ ଅଭିଯାନର ଜନ ଆନ୍ଦୋଳନ ସବୁ ଆପଣ କରିପାରିବେ। କିଛି ବ୍ୟସ୍ତ ହେବେ ନାହିଁ, ଆପଣ ଧୀରେ ଧୀରେ ସବୁ କରନ୍ତୁ, କିନ୍ତୁ ଗୋଟେ ଦିନରେ ଯେତେ ପାରିବେ ଆପଣ କରିଚାଲନ୍ତୁ।